ଗଙ୍ଗା ଯମୁନା ସତ ସତ ନଦୀ, ଗଙ୍ଗା ଯମୁନା ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁଫଳ ତୁମ ଅରବିନ୍ଦେ।
ବସ ବାବୁ।
ଠେକୁଆଟି ରହୁଥିଲା। ସେ ବୁଦା ପାଖ ପୋଖରୀରେ କଇଁଚଟି ରହୁଥିଲା।
ଗୀତା ଟିକେ ଦେଖ ଶୁଣ।
କଇଁଚ ଓ ଠେକୁଆ ଦୁହେଁ ସଙ୍ଗାତ ହେଲେ। ଠେକୁଆ ଓ କଇଁଚ ଖେଳିବାକୁ ଗଲେ। ଖେଳିଲେ, ବୁଲିଲେ ଓ କେତେ ମଜାମସ୍ତି କଲେ। ଠେକୁଆ ଦିନେ କହିଲା ଯେ, ସଙ୍ଗାତ, ଆମେ ଦୁଇ ଜଣ ଦୌଡ଼ା ଦୌଡ଼ି ଖେଳିବା କି? କଇଁଚ କହିଲା, ହଉ।
ବବି, ଏଠି ସବୁ ନେଇଯା।
ସେମାନେ ନିଜ ନିଜ ଭିତରେ ଭାବିକି ନିଜ ଘରକୁ ଗଲେ।
ବଡ଼ ପାଟିରେ।
ତା ପରଦିନ ସକାଳ ହେଲା। ସକାଳୁ ସକାଳୁ ଉଠି ସେମାନେ ଖେଳ ପଡ଼ିଆରେ ଦେଖାହେଲେ। ଠେକୁଆ କହିଲା ଯେ, ସଙ୍ଗାତ, ସେ ତାଳଗଛ ଦେଖୁଛ? ସେ ତାଳଗଛକୁ ଯାଇ ଯିଏ ଆଗ ଛୁଇଁବ ସିଏ ଜିତିବ। ତାପରେ ଠେକୁଆ ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲା ଆଉ କଇଁଚ ଧୀରେ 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 ଯାଉଥାଏ। ତାପରେ ଠେକୁଆ ପଛକୁ ଅନାଇ ଦେଖିଲା ଯେ କଇଁଚ ତ ବହୁତ ପଛରେ ଅଛି ଆଉ ଏ ତାଳଗଛ ତ ଅଳ୍ପ ଦୂରରେ ଅଛି, ମୁଁ ସ୍ଥାନରେ ପହଞ୍ଚିଯିବି।
ଏକ।
ତାହା ଭାବି ଠେକୁଆ ବସିଲା। ଠେକୁଆ ବସୁ ବସୁ ତାକୁ ନିଦ ମାଡ଼ିଲା। ସେ ଶୋଇପଡ଼ିଲା। କଇଁଚଟି ଧୀରେ ଧୀରେ ଚାଲି ଚାଲି ସେ ଗଛ ପାଖରେ ପହଞ୍ଚିଗଲା। ତାପରେ ଠେକୁଆର ନିଦ ଭାଙ୍ଗିଲା। ସେ ଉଠିକି ଦୌଡ଼ିଲା। ଦୌଡ଼ି ଯାଇ ସେ ପାଖରେ ଦେଖିଲା ଯେ କଇଁଚ ତ ଆଗରୁ ଯାଇ ବସିଛି ସେ ପାଖରେ।
ଏଥିରେ କଣ ଜଣା ପଡ଼ିଲା ଆମକୁ?
ଏଥିରୁ ଆମେ କେବେ ବି ଅଳସୁଆ ହବାନି।
ଗୁଡ୍, ବଢିଆ ହେଇଛି।
ବୁଦ୍ଧିମତ୍ତା ଶିକ୍ଷକ ଅଟନ୍ତି ଶିକ୍ଷାର ଦର୍ପଣ। ଶିକ୍ଷକ ଅଟନ୍ତି ଶିକ୍ଷାର ଦର୍ପଣ, କାର୍ଯ୍ୟସିଦ୍ଧ କର୍ମ ବୀର। କୃତ୍ରିମ ବୁଦ୍ଧିମତ୍ତା କି କରିପାରିବ ଶିକ୍ଷକଙ୍କ ଭଳି ବର? ମଡର୍ଣ୍ଣ ଯୁଗରେ ଫଲୋ କରୁଅଛୁ ଆମେ, ମଡର୍ଣ୍ଣ ଯୁଗରେ ଫଲୋ କରୁଅଛୁ ଆମେ ଆର୍ଟିଫିସିଆଲ କମ୍ପ୍ୟୁଟର, ତଥାପି ପରା ସାହାଯ୍ୟ କରିବ as a guide for teacher. ଶିକ୍ଷକ ହିଁ ବନ୍ଧୁ, ଶିକ୍ଷକ ହିଁ ଜ୍ଞାନ। ଶିକ୍ଷକ ହିଁ ବନ୍ଧୁ, ଶିକ୍ଷକ ହିଁ ଜ୍ଞାନ, ପ୍ରାଚୀନରୁ ନୂତନ, କଦାପି ନ ନେବେ ଶିକ୍ଷକଙ୍କ ସ୍ଥାନ କୃତ୍ରିମ ବୁଦ୍ଧି ଜ୍ଞାନ, କୃତ୍ରିମ ବୁଦ୍ଧି ଜ୍ଞାନ।
ଏଟା କଣ? ଏଟା କୁଇଜ ନା? ଆଚ୍ଛା।
ଗାଡ଼ି ଚାଳନା କଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ।
ହୁଁ।
ଭାଇ ନମସ୍କାର।
ନମସ୍କାର।
ଏଇଟା ଏକ୍ସେଲେଣ୍ଟ ପିଲାଙ୍କର, 1, 2, 3 ପିଲାଙ୍କର ସବୁ ଆଉ କମ୍ପିଟିସନ।
ହୁଁ, ସାଙ୍ଗରେ ବସିବା।
ଦିବ୍ୟାଙ୍ଗ ଯୋଗ ଗଣିତ ଦୌଡ଼ ମାନେ ଯୋଗୀ କରିବେ ଗୋଟେ ଚିତ୍ରାଙ୍କନ।
ଚିତ୍ରାଙ୍କନ 1, 2, 3ଙ୍କର ଗୋଟେ ଚିତ୍ରାଙ୍କନ କମ୍ପିଟିସନ ହବ। ଯୋଉମାନେ ସ୍କୁଲ ଲେଭେଲରେ ଫାଷ୍ଟ ହେଇଥିଲେ, ଏମାନେ ଓନ୍ଲି କ୍ଲଷ୍ଟର ଲେଭେଲରେ ଭାଗ ନେଇପାରିବେ।
ଆଚ୍ଛା।
ଚିତ୍ରାଙ୍କନଟା 1, 2, 3 ପିଲାଙ୍କର ହବ।
ହୁଁ।
ତାପରେ ଆଉ ଗୋଟେ ଅଛି ଆମର କୁଇଜ, ମ୍ୟାଥ କୁଇଜ ହବ, ମ୍ୟାଥ ରନିଂ ଗୋଟେ ହବ, ଆଉ ଗୋଟେ ଷ୍ଟୋରି ଟେଲିଂ।
ହୁଁ। ବଢିଆ ଅଛି।